ଝର ପୋଖରୀର ଶୁଭ ଉଦ୍ଘାଟନ କଲେ ବିଧାୟକ ରାଜେନ୍ଦ୍ର କୁମାର।
ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରଠାରେ ଅବହେଳିତ ଅବସ୍ଥାରେ ଥିବା ଝର ପୋଖରୀର ପୁନରୁଦ୍ଧାର କରିବା ନିମନ୍ତେ ବିଧାୟକ ପାଣ୍ଠିରୁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଅର୍ଥ ବରାଦ କରି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପୋଖରୀ ଉପରେ ନିରାକାରପୁର ଅଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳର ଶହ ଶହ ଲୋକ ନିର୍ଭର କରିଥାନ୍ତି। ଏହି ପୋଖରୀଟି ଦୀର୍ଘ ଦିନ ହେବ ଦଳ ଓ କାଦୁଅ ପଙ୍କରେ ଭର୍ତ୍ତି ହୋଇଥିଲା। ତେବେ ପାଣିରେ ଛୋଟ ଛୋଟ ପୋକ ହୋଇ ପାଣିରୁ ଅତି ଦୁର୍ଗନ୍ଧ ଗ୍ୟାସ୍ ମଧ୍ୟ ବାହାରୁଥିଲା। ଏ ପାଣିକୁ ବ୍ୟବହାର କରି ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଥିଲେ। ଫଳରେ ପୋଖରୀର ପୁନରୁଦ୍ଧାର ନିମନ୍ତେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଏହି ପୋଖରୀରୁ ଦଳ କାଦୁଅ ସଫା କରି ଏକ ଆଦର୍ଶ ପୋଖରୀ କରିବା ପାଇଁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆଜିର ଏହି ଶୁଭ ଉତ୍ସବରେ ନିରାକାରପୁର ସରପଞ୍ଚ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।